ଆଉ ଯେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଛି, ମୋ ପୁଅ ଠିଆ ହେଇଛି, ମୁଁ ଲୁଚିକିରି ଯେଉଁ ପ୍ରଚାର ତା ପାଇଁ କରୁଥିଲି, ନଙ୍ଗଳା ହେଇ ପ୍ରଚାର କରୁ, ମୋ ପୁଅ ମନ୍ମଥ ରାଉତରାୟ। ମୁଁ ଦେଖୁଛି ମୋରି ସାନ ପୁଅ ଯେଉଁ ଠିଆ ହେଇଛି, ମୋତେ ମୋ ପ୍ରତି କଂଗ୍ରେସ ଅନ୍ୟାୟ କରିଛି। ମୁଁ 57 ବର୍ଷ ଗୋଟେ ସିନସିୟର ୱାର୍କର। ପଣ୍ଡିତ ନେହେରୁଙ୍କଠୁ ବଡ଼ି ଏରୋଡ୍ରମ ଯାଇଛି ଆଣିବା ପାଇଁ, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ସମସ୍ତଙ୍କର। ଏବଂ ଇଏ ଖଗଡ଼େକୁ ଯାଇଛି ଆଣିବା ପାଇଁ ବାଜା ନେଇକିରି, ଆପଣମାନେ ଯାଇ ଆଣିଛନ୍ତି। ଅଜୟ କୁମାର ମଧ୍ୟ। ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ ଭୁବନେଶ୍ୱର ସଂସଦ, ମୁଁ ସସ୍ପେଣ୍ଡ ହେବି 6 ବର୍ଷ ପାଇଁ? ଅନ୍ୟାୟ କରିଛନ୍ତି। ମୁଁ ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ଦେଉଛି। ମୋ ପିଲାଙ୍କ ରିପୋର୍ଟ, ମୋ ରିପୋର୍ଟ ନୁହଁ, ଲୋକଙ୍କ ରିପୋର୍ଟ, ସଫ୍ଟୱେୟାର ଇଞ୍ଜିନିୟରମାନଙ୍କ ରିପୋର୍ଟ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ ଏଠି, ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ହବ। ତାଙ୍କ ରିପୋର୍ଟ ଉପରେ ମୁଁ ତାଙ୍କ ମନ୍ତବ୍ୟ ଦେଉଛି, ମୋ ମନ୍ତବ୍ୟ ନୁହଁ। ତେଣୁ ମୋ ପ୍ରତି ଯେଉଁ ଅନ୍ୟାୟ କରାହେଇଛି, ମୁଁ ଭାରି ଦୁଃଖିତ। ଆଉ ଯେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଛି, ମୋ ପୁଅ ଠିଆ ହେଇଛି, ମୁଁ ଲୁଚିକିରି ଯେଉଁ ପ୍ରଚାର ତା ପାଇଁ କରୁଥିଲି, ନଙ୍ଗଳା ହେଇ ପ୍ରଚାର କରୁ, ମୋ ପୁଅ ମନ୍ମଥ ରାଉତରାୟ। ତେଣୁ ଭୋଟର ଭାଇ ଭଉଣୀମାନଙ୍କୁ, ଜନସାଧାରଣ, ମୁସଲମାନ ଭାଇମାନେ, ଆଦିବାସୀ, ହରିଜନ ଭାଇ ଭଉଣୀମାନେ, ଭାଇମାନେ, ଛାତ୍ରଛାତ୍ରୀ, ଯେଉଁ ଚାଷୀ, ମୂଲିଆ, ଖଟିକିଆ, ସାମ୍ବାଦିକ, ଡାକ୍ତର, ଯାହା ପାଖକୁ ଗଲେ ଯେଉଁ ସ୍ନେହ ମିଳୁଛି ମନ୍ମଥ ରାଉତରାୟ। ମୁଁ ଆମ କେବଳ ଭୁବନେଶ୍ୱର ସଂସଦ କଥା କହିବି, ଓଡ଼ିଶା କଥା ମୁଁ ଯାଉନି। ଆଉ ମନ୍ମଥ ରାଉତରାୟଙ୍କର ଭଲ ହେବ ବୋଲି ମୁଁ ଆଶା କରୁଛି।